ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ଆମର କେତେ ଗୋରୁ ଏଠି ଚରୁଛନ୍ତି। ମୁଁ ଯାଉଛୁ ଅଙ୍ଗନବାଡ଼ି ମୋ ଝିଅ ପାଇଁ, ସରି, ମୋ ଝିଅର ଗୁଣ୍ଡ ଅଣ୍ଡା ଆଣିବା ପାଇଁକା। ଦେଖନ୍ତୁ, ଏଠି ପାଖରେ ତ, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ନହେଲେ ମୁଁ ଆସେନି, ବୋଉ ହେରିକା ଆସନ୍ତି, ନେଇଯାଆନ୍ତି ଗୁଣ୍ଡ ଅଣ୍ଡା ଆସିକି। ତ ବୋଉ ଆଜି ଆସିଲେନି, ସେଥିପାଇଁ ମୋତେ ଆଜି ଆସିବା ପାଇଁ ପଡ଼ିଲା। ଏଠି ପଳେଇ ଆସିଛି, ମୁଁ ନେଇ ଆଣିତେ ଯିବି ଗୁଣ୍ଡ ଅଣ୍ଡା ବୋଲି। ଦେଖନ୍ତୁ।
ତାପରେ ଏଠି ପହଞ୍ଚି ଗଲି ଅଣ୍ଡା ଗୁଣ୍ଡ ନେବି ବୋଲି। ଗୁଣ୍ଡ ଆଉ ସୁଜି ପ୍ୟାକେଟ୍ ନେଇସାରିଲି। ତାପରେ ଏଠି ଦେଖନ୍ତୁ, ଅଙ୍ଗନବାଡ଼ିରେ ଅଣ୍ଡା ଦେଉଛନ୍ତି। ଆମର ତ ଏପଟେ 11ଟା ଅଣ୍ଡା ଦେବେ। ଆପଣଙ୍କ ପଟେ କେତେଟା ଅଣ୍ଡା ଦିଅନ୍ତି, କମେଣ୍ଟରେ କହିବେ। ଆଉ ତାପରେ ଏଠି ଅଙ୍ଗନବାଡ଼ିରେ କିଛିଟା ସିଗ୍ନେଚର୍ କରିବାର ଥିଲା, ତ ସିଗ୍ନେଚର୍ କରିନେଲି। ତାପରେ ଅଣ୍ଡା ଦେଖନ୍ତୁ ନେଇ ଆସିଲି, ଅଣ୍ଡା ଗୁଣ୍ଡ ସୁଜି।
ସାଙ୍ଗମାନେ, ଏଠି ମୁଁ ନେଇକି ପଳେଇ ଆସିଲି ମୋର ଗୁଣ୍ଡ ଅଣ୍ଡା।
ତାପରେ ଏଠି ନେଇ ଆସିକି ଅଣ୍ଡା ରୋଷେଇ କରିଦେଇଛି ଆଉ ଡାଲି ଟିକେ କରିଛି, ଶାଗ ଭାଜିଛି, କଲରା ଆଳୁ ଭାଜିଛି। ଏଠି ମୋ ସ୍ୱାମୀଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ତ ତାଙ୍କର ଅଣ୍ଡା ଦେଖିକି ଆଉ ଖାଇବା ସମ୍ଭାଳି ହେଇପାରିଲେନି ତାଙ୍କର। ସେମାନେ ମୁଁ ଭିଡ଼ିଓ କରିବି କ'ଣ, ସିଏ ଖାଇ ଚାଲିଛନ୍ତି, ଅନଉନାହାନ୍ତି। କହିଲା ବେଳକୁ ହସୁଛନ୍ତି। ଆଉ ମୋ ଝିଅ ତାର ପୁରା ବ୍ୟସ୍ତ ହେଇଗଲାଣି ଅଣ୍ଡା ଖାଇବା ଲାଗି। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ।